ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତଙ୍କୁ ଧନ୍ୟବାଦ କି ଆପଣ ସମସ୍ତଙ୍କର ଚେଷ୍ଟା ଯୋଗୁଁ ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ କମୁଛି। ବର୍ତ୍ତମାନ ଆମର ଆକ୍ଟିଭ କେସେସ୍ ସଂଖ୍ୟା 130 ପର୍ଯ୍ୟନ୍ତ ଯାଇଯାଇଛି। ତ ଏ ସବୁ जो ଏକ କରୋନାକୁ ନେଇକି जो ଫିଗର କମୁଛି, ତାହାର ନିଶ୍ଚୟ କ୍ରେଡିଟ୍ ଆମର ସବୁ କୋଭିଡ ୱାରିୟର, ଆମର ଗଞ୍ଜାମ ଟିମକୁ ଯାଉଛି ଏବଂ ସମସ୍ତ ଜନସାଧାରଣ ମାନେ ଯେଉଁ ସହଯୋଗ କଲେ ତାକୁ ଯାଉଛି। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ-19ର କିଛି ଭ୍ୟାକ୍ସିନ ଏବେ ପର୍ଯ୍ୟନ୍ତ ଆସିନାହିଁ, ତା ଉପରେ ରିସର୍ଚ୍ଚ ଚାଲିଛି। ତ ସେ ପର୍ଯ୍ୟନ୍ତ ଆମ ହାତରେ ସଚେତନତା ଆଉ ସାମାଜିକ ଦୂରତା ବନାଇକି ରଖିବା ପାଇଁ ଆମକୁ କାମ କରିବା ପଡ଼ିବ। ସାମାଜିକ ଦୂରତା ଏବଂ ସଚେତନତା ହିଁ ୟାର ଭ୍ୟାକ୍ସିନ ଅଛି। ଆପଣ ଜାଣିଛନ୍ତି, ୟୁରୋପ, ଆମେରିକା ଏବଂ ଆମ ଭାରତରେ ଦିଲ୍ଲୀ ଅଞ୍ଚଳରେ କୋଭିଡର ଦ୍ୱିତୀୟ ଲହର, ତୃତୀୟ ଲହର ଦେଖିବା ମିଳୁଛି। ତ ସେମିତି ଗଞ୍ଜାମରେ ଆମେ ଏ ଯୋଉ ପସିବିଲିଟି ରହିବ ଦ୍ୱିତୀୟ ଲହରର, ତାକୁ ଅନଦେଖା କରିପାରିବେ ନାହିଁ। ଆମକୁ ସଜାଗ ରହିବା ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତା ଯୋଉ ଦୀପାବଳି ଉତ୍ସବ ରହିବ, ୟାକୁ ନେଇକି ଆମକୁ କିଛି ପ୍ରିକସନ କରିବାକୁ ପଡ଼ିବ। ପ୍ରଥମ ତ ରାଜ୍ୟ ସରକାର ଯୋଉ ବାଣକୁ ନେଇକି ବ୍ୟାନ୍ କରିଛନ୍ତି, ତାର କଡ଼ା ପାଳନ କରିବାକୁ ପଡ଼ିବ। କିଏ ବାଣ और या କ୍ରାକର ୟାକୁ ଫୋଡ଼ିବେ ନାହିଁ। ଆମେ ଦିୱାଳି ଗ୍ରୀନ୍ ଦିୱାଳି ଏବଂ କୋଭିଡ ଫ୍ରି ଦିୱାଳି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ସମସ୍ତେ ନିଜ ଘରେ ଏ ଦୀପାବଳି ଉତ୍ସବର ପାଳନ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ବେଶୀ ଆପଣ ଗେଷ୍ଟ ମାନଙ୍କୁ ମଧ୍ୟ ଇନଭାଇଟ୍ କରନ୍ତୁ ନାହିଁ। ଆପଣ ଯଦି ଏ ଭଳିଆ ସହଯୋଗ ରଖିବେ, ଦିୱାଳି ଯୋଗୁଁ ଆପଣ ଗହଳି କରିବେ ନାହିଁ, ମାର୍କେଟରେ ବି ଆଦି ଗହଳି କରିବେ ନାହିଁ, ତାହେଲେ କୋଭିଡ-19ର ଯୋଉ ଦ୍ୱିତୀୟ ଲହର ଏବଂ ଯୋଉ ସଂକ୍ରମଣ ହେବାର ଚାନ୍ସେସ୍ ଅଛି ପୁଣି, ତାକୁ ଆମେ ରୋକିପାରିବେ। ମୁଁ ପୁଣି ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ। ଯେତେବେଳେ ବାହାରି ଯିବେ ଆଉ ଘରକୁ ଫେରିବେ, ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ୟା ସହିତ ଆପଣ ବାହାର ଯେତେବେଳେ ଯିବେ, ଗହଳିକୁ ମନା କର, ଗହଳି ଆଭଏଡ କରନ୍ତୁ ଆଉ 2 ମିଟର ଡିଷ୍ଟାନ୍ସ यानी 6 ଫିଟ୍ ଡିଷ୍ଟାନ୍ସ ଆପଣ ବନାଇକି ରଖନ୍ତୁ। ଏ ଭଳିଆ ସାମାଜିକ ଦୂରତାର ଯଦି ଆପଣ ପାଳନ କରିବେ, ନିଶ୍ଚୟ ଆମେ କୋଭିଡ ସଂକ୍ରମଣର ଯୋଉ ଦ୍ୱିତୀୟ ଲହର ଆସିବାର ଚାନ୍ସେସ୍ ଅଛି, ତାକୁ ଆମେ ରୋକିପାରିବେ। ଧ୍ୟାନ ରଖନ୍ତୁ, ବୟସ୍କ ଲୋକ, ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ଲୋକ, ୟାଙ୍କ ନିଜର ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଏକ୍ସରସାଇଜ କରନ୍ତୁ, ଫୁଡ ହ୍ୟାବିଟ୍ ଭଲ ରଖନ୍ତୁ, ୟା ସହିତ ଆପଣ ସାମାଜିକ ଦୂରତାର କଡ଼ା ପାଳନ କରନ୍ତୁ। ନିଶ୍ଚୟ ଆମେ ଗଞ୍ଜାମରେ କରୋନାକୁ ହରାଇ ଦେବେ। ଧନ୍ୟବାଦ।